ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର। ପୁଣି ନାନାଦି ପୁଷ୍ପରାଜର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ସତକି ସ୍ୱର୍ଗର ପାରିଜାତ ଉରିହେଲ ବିରାଜମାନ କରିଛନ୍ତି ଏହି ବନସ୍ଥଳୀରେ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲାଉଥିବା ଏହି ଦେବତା ମାନଙ୍କର ଗର୍ବ ଅହଙ୍କାର ଶୂନ୍ୟ କରିବା ପାଇଁ କରିବି ମୋ କଠୋର ତପସ୍ୟା। ବ୍ରହ୍ମା ବଳେ ହୋଇବି ମୋ ଦିଗ୍ବିଜୟ କରିଦଉତେ। ହେ ଜଗତପତି, ବେଦାଦି ବେଦବର ଚତୁରାନନ, ଘେନ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମାଦେବ, ତମ ସୃଷ୍ଟିରେ ମୋକ୍ଷରେ ହୀନ ହୀନ, ତପସ୍ୟାରେ ମନ ହୋଇଲ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ।
ଓଡ଼ିଶା ଯାତ୍ରା ମାର୍କେଟରେ ହଇ ଦିଗ୍ବିଜୟ ଯାତ୍ରା ଅନୁଷ୍ଠାନ। ଓଡ଼ିଶା ଯାତ୍ରା ମାର୍କେଟରେ ହଇ ଦିଗ୍ବିଜୟ। ପ୍ରୀତି ହସି ମୁଝେ ଲାଜରେ ସଜନୀ, ପ୍ରୀତି ହସି ଲାଜରେ ସଜନୀ, ପ୍ରୀତି ହସି ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିମିଝିମି ବାଜେ।
ଜାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗରେ ଉଭା ଅଛନ୍ତି ଷୋଡ଼ଶ ସୁନ୍ଦରୀ।
ଯେ ତୁମେ ମାୟାନାରୀ।
ମା, ମୁଁ ମେନକା, ମୁଁ ଉର୍ବଶୀ।
ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ, ସମ୍ମୁଖ। ଏଠି ଜଗତ ମତେ ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିବି। ଆରେ ଯାଅ, ଆଶା ତୁମର ହୋଇବ ବିଫଳ।
ତେବେ ଆମ୍ଭେମାନେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ। ତୁମରି ଲାଗି ଗୋଲାପତି ବିଷ ହୋଇଛି ସପ୍ତମ ଅବତାର। ତେବେ ଆମ୍ଭେମାନେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ମୁଁ ବି ଦେଖେ ମୋ ତପସ୍ୟାରେ ମୁଁ ସଫଳ ହେଉଛି ନା ବିଫଳ। ପ୍ରଭୁ, ଯୁଗ ଯୁଗ ବର୍ଷ ବର୍ଷ ଧରି କରିଲି ଯେ ତୁମର ତପ, ଶିର ପରେ ବହିଗଲା କେତେ ଯେ ବର୍ଷ ଅନାହାର ଅନିଦ୍ରାରେ କଟିଗଲା କେତେ ଯେ ବର୍ଷ ମୋର। ତଥାପି ପ୍ରଭୁ ତୁମର ନ ହୋଇଲା ଦର୍ଶନ। ସାମାନ୍ୟ ଗୋଟେ ରାକ୍ଷସୀ ଗର୍ଭରୁ ଜନ୍ମ ଲାଭ କରି କରୁଛି ମୁଁ ଏ କଠୋର ସାହସ। ଥରେ ମାତ୍ର, ଥରେ ମାତ୍ର ଦେଖା ଦିଅ ପ୍ରଭୁ, ତମ ନାମେ ଉଡ଼ାଇବି।
ପତାକା। ପ୍ରଭୁ, ଯଦି ତୁମର ନ ହୋଇବ ଦର୍ଶନ, ସତ୍ୟ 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 ତ୍ରିକାଳ ସତ୍ୟ କରି କହୁଛି ପ୍ରଭୁ, ରାବଣ ତାର ଗୋଟି ଗୋଟି କରି ମସ୍ତକ ଆତ୍ମା ଆହୁତି ଦେବ ଏଇ ଅଗ୍ନି ମଧ୍ୟେ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କି ଅବଳାସେ ତୋର ଆଜି ଏଇ କଠୋର ତପସ୍ୟା? ମାଗ ବର, ଅକୁରୁ ତୋତେ କରିବି ପ୍ରଦାନ।
ମୋର ଆରାଧ୍ୟ ଦେବତା ଚତୁରାନନ ପ୍ରଣାମ ପ୍ରଣାମ ପ୍ରଭୁ, ଏଇ ଅଧମ ଦାସର ସହସ୍ର ପ୍ରଣାମ। ପ୍ରଭୁ, ଏହି ଯେ ମନସ୍କାମନା ମୋର, ଜଳେ ସ୍ଥଳେ ଅନଳ ଅନଳେ ଅସ୍ତ୍ରେ କିମ୍ବା ଶସ୍ତ୍ରେ, ଦେବତା କି ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର, ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ପ୍ରଭୁ ଏହି ବର ମତେ କରନ୍ତୁ ପ୍ରଦାନ, ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ସାଧୁ ପୁତ୍ର, ହେ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ଲଗ୍ନେ କର ଅଧିପତି, ମୋ କରୁଛି ହୁଙ୍କାର। ଯାଅ ପୁତ୍ର, ସୁଖେ ଯାଅ ଲଙ୍କାଟ ପଥରେ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ। କାର୍ଯ୍ୟ ତବ ହୋଇବ ସଫଳ।
ପ୍ରଭୁ, ତେବେ ମୋର ଅନ୍ତିମ ପ୍ରଣାମ କରନ୍ତୁ ଗ୍ରହଣ। ଆନନ୍ଦ, ମହାଆନନ୍ଦ।
କର୍ତ୍ତା ବ୍ରହ୍ମଦେବ। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦତଳେ ମୋର। ମହା ମହା ଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ପାତାବହ ପ୍ରଭ ରଖିବି ପାଶରେ, ହୋଇ ବିଶ୍ୱ ବିଜୟୀ। ଯିବି, ଏହି ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ତାପରେ ଜୟ କରିଲ ପୃଥିବୀ, ଉଡ଼ାଇବି ଗିରତିରେ ଧ୍ୱଜା। ତାପରେ ହେବିବ ଏ ତ୍ରିଭୁବନର ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ସତ୍ୟ, ତ୍ରିଭୁବନ ସତ୍ୟ। ଏଇ ଦେଖ, ମର୍ତ୍ତ୍ୟବାସୀ,